ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ଦୀନବନ୍ଧୁ ଦାସଙ୍କର କଥା। ସତ୍ୟ, ତ୍ରେତୟା ଓ ଦ୍ୱାପର ଯୁଗ ଭଳି କଳିଯୁଗରେ ମଧ୍ୟ ମହାନ ମହାନ ମହାତ୍ମାମାନେ ଜନ୍ମ ହୋଇ ଅପୂର୍ବ କୀର୍ତ୍ତି ରଖିଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଦୀନବନ୍ଧୁ ଦାସ ଅନ୍ୟତମ। ବହୁ କାଳରେ ଅବନ୍ତୀ ନଗରରେ ଦୀନବନ୍ଧୁ ଦାସ ନାମରେ ଜଣେ ବ୍ରାହ୍ମଣ ତାଙ୍କର ପତ୍ନୀ ମାଳତୀ ଓ ତିନି ପୁଅଙ୍କ ସହ ରହୁଥିଲେ। ସେ ସଦାସର୍ବଦା ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ପାଖରେ ମନ ଧ୍ୟାନ ନିବେଶ କରିଥାନ୍ତି। ଶ୍ରୀହରିଙ୍କ ବ୍ୟତୀତ ଅନ୍ୟ କୌଣସି କଥାରେ ତାଙ୍କର ମନ ନଥାଏ। ବଡ଼ ପୁଅ ବିବାହ ହୋଇ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ସହିତ ଏକାଠି ରହୁଥାନ୍ତି। ସମସ୍ତେ ଶ୍ରୀହରିଙ୍କ ଗୁଣ କୀର୍ତ୍ତନ କରି ଆନନ୍ଦରେ କାଳ କଟାଉଥାନ୍ତି। କେବେ ହେଲେ ମଧ୍ୟ ମିଥ୍ୟା କହୁନଥାନ୍ତି। ପରର ଉପକାର କରିବା ନିମନ୍ତେ ପରିବାରର ସମସ୍ତେ ସଦାସର୍ବଦା ବ୍ୟଗ୍ର ରହିଥାନ୍ତି। ସାଧୁସନ୍ଥଙ୍କୁ ଦେଖିଲେ ରଙ୍କୁଣାଙ୍କ ଭଳି ତାଙ୍କର ପାଖଛଡ଼ା କରୁନଥାନ୍ତି। ଦରିଦ୍ର ଦୁଃଖୀଙ୍କୁ ଦେଖିଲେ ସାଧ୍ୟମତେ ଅନ୍ନ ବସ୍ତ୍ର ଦାନ କରି ଆନନ୍ଦିତ ହେଉଥାନ୍ତି। କେହି କେବେ ତାଙ୍କ ଘରକୁ ଆସିଲେ ଶୂନ୍ୟ ହସ୍ତରେ ଫେରୁନଥାନ୍ତି। ଦୀନବନ୍ଧୁଙ୍କର ଖ୍ୟାତି କ୍ରମେ ଚାରିଆଡ଼େ ବ୍ୟାପିବାରେ ଲାଗିଲା। ଏକଥା ଜାଣି ନାରାୟଣ ଦୀନବନ୍ଧୁଙ୍କର ନିଷ୍ଠାଭାବ ପରୀକ୍ଷା କରିବା ପାଇଁ ମନସ୍ଥ କରି ମାୟାରେ ସନ୍ନ୍ୟାସୀ ବେଶ ଧରି ମର୍ତ୍ତ୍ୟକୁ ଆସିଲେ। ତାଙ୍କ ହାତରେ କମଣ୍ଡଳୁ, ବେକରେ ତୁଳସୀ ମାଳା, ଗେରୁଆ ବସ୍ତ୍ର ପରିଧାନ କରି ସର୍ବାଙ୍ଗରେ ବିଭୂତି ବୋଳି ହୋଇ ଅବନ୍ତୀ ରାଜ୍ୟରେ ଆବିର୍ଭାବ ହୋଇଗଲେ। ସେ ତକ୍ଷକ ସର୍ପକୁ ପାଖକୁ ଡାକି କହିଲେ, ଆହେ ସର୍ପରାଜ, ତୁମେ ଶୀଘ୍ର ଯାଇ ଦୀନବନ୍ଧୁ ଦାସଙ୍କର ଜ୍ୟେଷ୍ଠ ପୁତ୍ରକୁ ଦଂଶନ କରି ଆସ। ନାରାୟଣଙ୍କର ଆଦେଶ ପାଇବା ମାତ୍ରେ ତକ୍ଷକ ତତ୍ପରତାର ସହିତ ଦୀନବନ୍ଧୁ ଦାସଙ୍କର ବଡ଼ ପୁଅକୁ ଦଂଶନ କଲା। ସଙ୍ଗେ ସଙ୍ଗେ ସେ ପୁତ୍ରର ପ୍ରାଣ ଛାଡ଼ିଗଲା। ପୁତ୍ରର ମୃତ୍ୟୁ ହେବା ଦେଖି ପିତାମାତା, ଭାଇ ଓ ବୋହୂ ସମସ୍ତେ ମୃତ ପୁତ୍ରର ଶବ ପାଖରେ ବେଢ଼ି ଯାଇ କାନ୍ଦିବାକୁ ଲାଗିଲେ। ନବବିବାହିତା ବୋହୂ ସ୍ୱାମୀ ମୃତ ଶବ ଧରି ମୁଣ୍ଡ ପିଟି ପିଟି କାନ୍ଦିବାରେ ଲାଗିଲା। ସେତେବେଳେ ଦାରୁଣ ଦୁଃଖ ଦେଖି ଛାତି ଫାଟି ଯାଉଥାଏ। ଏହିପରି ଦାରୁଣ ଦୁଃଖ ସମୟରେ ମାୟାରେ ପ୍ରଭୁ ସନ୍ନ୍ୟାସୀ ବେଶ ଧରି ଆସି ଲୋକଙ୍କୁ ପଚାରି ପଚାରି ଦୀନବନ୍ଧୁଙ୍କର ଦ୍ୱାରମୁଖରେ ପହଞ୍ଚିଲେ। ସେ ଦ୍ୱାରବନ୍ଧ ପାଖରେ ଠିଆ ହୋଇ ଡାକିଲେ, କିଏ ଅଛ ହୋ, ଖାଇବାକୁ ଗଣ୍ଡେ ଦିଅ। ସନ୍ନ୍ୟାସୀଙ୍କର ଡାକ ଶୁଣି ସଙ୍ଗେ ସଙ୍ଗେ କାନ୍ଦ ବନ୍ଦ କରି କାନ ଡେରି ସମସ୍ତେ ଶୁଣିଲେ। ସନ୍ନ୍ୟାସୀ ଜଣକ ଅପୂର୍ବ ସ୍ୱରରେ ଡାକ ପକାଇବା ଶୁଣି ଦୀନବନ୍ଧୁ ପ୍ରକୃତିସ୍ଥ ହୋଇଗଲେ। ସେ ଆଖିରୁ ଲୁହ ପୋଛି ତରତରରେ ଦାଣ୍ଡ ଦୁଆର ମେଲାଇ ଦେଖିଲେ ଜଣେ ତେଜବନ୍ତ ସନ୍ନ୍ୟାସୀ ଠିଆ ହୋଇଛନ୍ତି। ଦୀନବନ୍ଧୁ ସନ୍ନ୍ୟାସୀଙ୍କୁ ପ୍ରଣାମ କରି କହିଲେ, କି ସେବା କରିପାରିବି ସେ କଥା କୁହନ୍ତୁ। ସନ୍ନ୍ୟାସୀ କହିଲେ, ବହୁ ଦୂରଦୂରାନ୍ତରରୁ ମୁଁ ତୁମର ଯଶ ଖ୍ୟାତି ଶୁଣି ତୁମ ପାଖକୁ ଆସିଛି। ତୁମେ ପବିତ୍ର ମନରେ ମୋତେ ଗଣ୍ଡେ ଖାଇବାକୁ ଦିଅ। ଦୀନବନ୍ଧୁ ଏକଥା ଶୁଣି କହିଲେ, ହେ ପ୍ରଭୁ, ଆପଣ ଦଣ୍ଡେ ମାତ୍ର ମୋ ପିଣ୍ଡାରେ ବସିଥାନ୍ତୁ। ଏକଥା କହି ସେ ସନ୍ନ୍ୟାସୀଙ୍କ ପାଇଁ ଆସନ ପକାଇଦେଲେ। ସନ୍ନ୍ୟାସୀ ସୁସ୍ଥିର ଭାବେ ବସିଯିବା ପରେ ଦୀନବନ୍ଧୁ ଘର ଭିତରକୁ ଯାଇ ତାଙ୍କର ପତ୍ନୀ, ବୋହୂ ଏବଂ ପୁତ୍ରମାନଙ୍କୁ ଚାହିଁ କହିଲେ, ଅତିଥି ଆସି ଏହି ସମୟରେ ଭୋଜନ ମାଗୁଛନ୍ତି। ଆମେ ଶୁଦ୍ଧ ଚିତ୍ତରେ ତାହା ଅତିଥିଙ୍କୁ ଦେଇପାରିବା କି ନାହିଁ, ତୁମ୍ଭେମାନେ ଭାବିଚିନ୍ତି ମୋତେ ଶୀଘ୍ର କୁହ। ସମସ୍ତେ ଏକସ୍ୱରରେ କହିଲେ, ମଲା ପ୍ରାଣୀ ଆଉ ଫେରିଆସେ ନାହିଁ। ତେଣୁ ତା ପାଇଁ ଆଉ ରୋଦନ ନ କରି ଚାଲନ୍ତୁ ଅତିଥି ସେବା କରି ପୁଣ୍ୟ ଅର୍ଜନ କରିବା। ସନ୍ନ୍ୟାସୀଙ୍କୁ ଆଦୌ ନିରାଶ କରିବା ନାହିଁ। ଏକଥା ଶୁଣି ଦୀନବନ୍ଧୁ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେ ସଙ୍ଗେ ସଙ୍ଗେ ମସିଣାଟିଏ ଆଣି ତହିଁରେ ମୃତ ପୁତ୍ରର ଶବ ଗୁଡ଼ାଇ ଭଲ କରି ବାନ୍ଧି ଗମ୍ଭୀରା ଘରେ ଲୁଚାଇ ଥୋଇଦେଲେ। ବୋହୂ ଓ ସ୍ତ୍ରୀ ଦୁହେଁ ମିଶି ଘରଦ୍ୱାର ଲିପାପୋଛା କରି ପୋଖରୀରେ ସ୍ନାନ ସାରି ଶୁଚିମନ୍ତ ହୋଇଗଲେ। ସେମାନେ ରୋଷେଇ କରିବା କ୍ଷଣି ସନ୍ନ୍ୟାସୀଙ୍କ ନିମନ୍ତେ ଆସନ ପାଦାସନ ପକାଇ ଭୋଜନ ନିମନ୍ତେ ଘର ଭିତରକୁ ଡକାଇ ଆଣିଲେ। ସନ୍ନ୍ୟାସୀ ଜଣକ ଭୋଜନ ସ୍ଥାନକୁ ଆସି ଦୀନବନ୍ଧୁଙ୍କୁ କହିଲେ, ତୁମେ ଆମିଷ ରୋଷେଇ କରିନାହଁ? ଆମିଷ ରନ୍ଧନ କରିନଥିବାରୁ ମୁଁ ଏ ଭୋଜନ ଗ୍ରହଣ କରିବି ନାହିଁ। ଦୀନବନ୍ଧୁଙ୍କର ଭାର୍ଯ୍ୟା ଏକଥା ଶୁଣି ମନ ଶୁଖାଇଦେଲେ ଏବଂ ସଙ୍ଗେ ସଙ୍ଗେ ଆମିଷ ରାନ୍ଧି ସନ୍ନ୍ୟାସୀଙ୍କ ନିମନ୍ତେ ଅନ୍ନ ବ୍ୟଞ୍ଜନ ବାଢ଼ିଦେଲେ। ସନ୍ନ୍ୟାସୀ ଏଥର କହିଲେ, ତୁମେ କେବଳ ମୋ ପାଇଁ କାହିଁକି ବାଢ଼ିଛ? ଆଉ ତୁମମାନଙ୍କ ପାଇଁ ପତ୍ର କାହିଁ? ତୁମେମାନେ ମୋ ସଙ୍ଗରେ ପତ୍ର ପକାଇ ନ ବସିଲେ ମୁଁ ଏକା ଖାଇବି ନାହିଁ। ତୁମେ ତୁମର ଖାଦ୍ୟ ରଖ, ମୁଁ ଯାଉଛି। ଏକଥା ଶୁଣି ଦୀନବନ୍ଧୁ ଓ ଅନ୍ୟ ସମସ୍ତେ ଠରାଠରି ହୋଇ ଚାହିଁଲେ। ସେମାନେ ମନେ ମନେ ଭାବିଲେ, ଆମେ ନ ଖାଇଲେ ସନ୍ନ୍ୟାସୀ ମଧ୍ୟ ଖାଇବେ ନାହିଁ। ସେ ବାହୁଡ଼ିଗଲେ ଆମର ଘୋର ପାପ ହେବ। ଦୀନବନ୍ଧୁଙ୍କର ପତ୍ନୀ କାଳ ବିଳମ୍ବ ନ କରି ଆଉ ପାଞ୍ଚୋଟି ପତ୍ର ପକାଇ ଭୋଜନ ବାଢ଼ିଦେଲେ। କିନ୍ତୁ ଅନ୍ୟ କାହା ପତ୍ରରେ ସେ ଆମିଷ ବାଢ଼ିଲେ ନାହିଁ। ସନ୍ନ୍ୟାସୀ ଏପରି କଥା ଦେଖି ଦୀନବନ୍ଧୁଙ୍କୁ କହିଲେ, ତୁମ କଥା ମୁଁ ଜାଣିଲି। ତୁମେମାନେ କପଟ କରି ମୋ ପାଖରେ ବଢ଼ା ହୋଇଥିବା ଆମିଷରେ ବିଷ ମିଶାଇଅଛ। ତେଣୁ ଆମିଷ ଅନ୍ୟ କାହା ପାଇଁ ବାଢ଼ିନାହଁ। ଦୀନବନ୍ଧୁଙ୍କର ଏକଥା ଶୁଣି ସମସ୍ତେ ହତବାକ୍ ହୋଇଗଲେ। ପୁତ୍ର ମରିଥିବାରୁ ସେମାନେ ସେ ଆଇଁଷ ଖାଉନାହାନ୍ତି, ସେକଥା ଦୀନବନ୍ଧୁ ଅତିଥିଙ୍କୁ କହିପାରୁ ନ ଥିଲେ। ପୁତ୍ରର ମୃତ୍ୟୁ ସମ୍ବାଦ ପାଇବା କ୍ଷଣି ଅତିଥି ନ ଖାଇ ବାହୁଡ଼ିଯିବେ, ଏପରି ଦ୍ୱନ୍ଦ୍ୱରେ ପଡ଼ି ସେ ଆମିଷ ଖାଇବା ପାଇଁ ସ୍ଥିର କଲେ। ଦୀନବନ୍ଧୁଙ୍କ ସ୍ତ୍ରୀ, ଦୁଇ ପୁତ୍ର, ସ୍ୱାମୀ, ମୃତ ପୁତ୍ରର ବୋହୂ ଓ ନିଜ ପାଇଁ ମଧ୍ୟ ଆମିଷ ବାଢ଼ିଦେଲେ। ଏଥର ସନ୍ନ୍ୟାସୀ କହିଲେ, ଆହେ ଦୀନବନ୍ଧୁ! ମୁଁ ତୁମ ପାଖକୁ ଆସିବା ପୂର୍ବରୁ ଏଇ ଗ୍ରାମର ଲୋକଙ୍କଠାରୁ ସବୁକଥା ବୁଝିସାରିଛି। ତୁମର ତିନି ପୁଅଙ୍କ ଭିତରୁ ଦୁଇ ପୁଅଙ୍କ ପାଇଁ ତୁମେ ଭୋଜନ ପତ୍ର ପକାଇଅଛ। ତୁମର ଅନ୍ୟ ପୁତ୍ରଟି କାହିଁ? ତାକୁ ଡାକି ଆମ ସାଙ୍ଗରେ ଭୋଜନ କରିବା ପାଇଁ କୁହ। ଦୀନବନ୍ଧୁ ଏକଥା ଶୁଣି ସମ୍ପୂର୍ଣ୍ଣ ହତାଶ ହୋଇଗଲେ। ତାଙ୍କ ହୃଦୟରୁ ସାହସ ଉଡ଼ିଗଲା, ମୁହଁ ଶୁଖିଗଲା, ଶରୀର କଳାକାଠ ପଡ଼ିଗଲା। ସେମାନେ ସମସ୍ତେ ଭୟରେ ଥରିବାକୁ ଲାଗିଲେ। ଦୀନବନ୍ଧୁଙ୍କର ଏପରି ଅହେତୁକ ଅବସ୍ଥା ଦେଖି ସନ୍ନ୍ୟାସୀ କହିଲେ, ତୁମେ କାହାକୁ ଡରୁଛ କି? କିଛି ଭୟ ନ କରି ମୋତେ ସବୁ କଥା କୁହ। ତୁମର ଅନ୍ୟ ପୁତ୍ରଙ୍କୁ ମୋ ପାଖକୁ ଡାକ। ଏକଥା ଶୁଣି ଦୀନବନ୍ଧୁ ଓ ତା ପରିବାରର ସମସ୍ତେ ଅତିଥି ସନ୍ନ୍ୟାସୀଙ୍କର ପାଦତଳେ ଲମ୍ବ ଲମ୍ବ ହୋଇ ପଡ଼ିଗଲେ। ଦୀନବନ୍ଧୁ ଅତ୍ୟନ୍ତ ବିନୟ ସହକାରେ କହିଲେ, ହେ ଅତିଥି ଗୋସାଇଁ! ମୋ ପ୍ରାର୍ଥନା ଶୁଣିବା ହୁଅନ୍ତୁ। ଆପଣ ଆସିବାର ଅବ୍ୟବହିତ ପୂର୍ବରୁ ମୋର ଜ୍ୟେଷ୍ଠ ପୁତ୍ର ସର୍ପାଘାତରେ ମରିଯାଇଅଛି। ତା ଶବକୁ ଆମେ ଗମ୍ଭୀରା ଘରେ ଲୁଚାଇ ରଖିଛୁ। ତେଣୁ ତାକୁ ଏଠାକୁ ଡାକି ଭୋଜନ ନିମନ୍ତେ କହିବା ନିରର୍ଥକ। ସନ୍ନ୍ୟାସୀ କହିଲେ, କାହିଁ? କେଉଁଠି ରଖିଛ? ତାକୁ ଦେଖିଲେ ସିନା ମୁଁ ତୁମ କଥା ବିଶ୍ୱାସ କରିବି। ଦୀନବନ୍ଧୁ ତାଙ୍କ ପତ୍ନୀଙ୍କୁ ସାଙ୍ଗରେ ନେଇ ଗମ୍ଭାରୀ ଘର ଭିତରୁ ମୃତ ପୁତ୍ରର ଶବ ଆଣି ସନ୍ନ୍ୟାସୀଙ୍କ ପାଖରେ ଶୁଆଇଦେଲେ। ମୃତ ଶବକୁ ଦେଖି ସନ୍ନ୍ୟାସୀ କହିଲେ, ଆହେ ଦୀନବନ୍ଧୁ! ତୁମେ ଜଣେ ଜ୍ଞାନୀ ଲୋକ ବୋଲି ମୁଁ ଜାଣିଥିଲି। କିନ୍ତୁ ପ୍ରକୃତରେ ତୁମେ ଜଣେ ଅତି ମନ୍ଦ ଲୋକ। ତା ନ ହୋଇଥିଲେ ମୃତ ପୁତ୍ରକୁ ଘରେ ଥୋଇ ତୁମେ ମାଛ ଭାତ ଖାଇବାକୁ ବସିଯାଇଥାନ୍ତ। ଦୀନବନ୍ଧୁ କହିଲେ, ଆହେ ଗୋସାଇଁ! କହିଲ ଦେଖି, କିଏ କାହାର ପୁତ୍ର, ଆଉ କିଏ କାହାର ପିତା? ବୃକ୍ଷଟିଏ ହେଲେ ତହିଁରେ ପତ୍ର ପୁଷ୍ପ ହୋଇ ବଉଳ ଜନ୍ମିଥାଏ। ବଉଳ ମଧ୍ୟରୁ ବହୁତ କଢ଼ି ଜାତ ହୁଏ। ସେ କଢ଼ଗୁଡ଼ିକ ମଧ୍ୟରୁ କେତେକ କଢ଼ି ଅବସ୍ଥାରେ ଝଡ଼ିପଡ଼େ ତ ଆଉ କେତେକ ବଡ଼ ହୋଇ ଝଡ଼ିପଡ଼େ। ପୁଣି କେତେକ ଫଳ ରୂପରେ ବଢ଼ି ପାଚେ, ତଳକୁ ଛିଣ୍ଡିପଡ଼େ। ଏମିତି କେତେ ନା କେତେ ଫଳ ରୂପରେ ଝଡ଼ି ପଡ଼ୁଛନ୍ତି। ୟା ବୋଲି ବୃକ୍ଷଟିଏ କ'ଣ ଭାଙ୍ଗିଯାଏ ନା ମରିଯାଏ? ଯାହାର ଯେତେବେଳେ ଯୋଗ ଆସିଲା ସେ କାହାକୁ ଅପେକ୍ଷା ନ କରି ଝଡ଼ିପଡ଼ିଲା। ମୁଁ ମୋର ଅତିଥି ସେବାରୁ ଏଥିପାଇଁ ବିରତି ହେବି କାହିଁକି? ଅତିଥି ସେବା କରିବା ଦ୍ୱାରା ଯେଉଁ ପୁଣ୍ୟଫଳ ମିଳିବ, ତାହା ମୁଁ ଅବଶ୍ୟ ପ୍ରାପ୍ତ ହେବି। ସନ୍ନ୍ୟାସୀ ଦୀନବନ୍ଧୁଙ୍କଠାରୁ ଏପରି ଉତ୍ତର ଶୁଣି ହସିଲେ। ସେ ଦୀନବନ୍ଧୁଙ୍କର ପତ୍ନୀଙ୍କୁ ଚାହିଁ କହିଲେ, ଆହେ ବ୍ରାହ୍ମଣୀ! ତୁମେ ଅତି ମନ୍ଦ ପ୍ରକୃତିର ସ୍ତ୍ରୀ ଦେଖୁଛି। ମଲା ପୁଅକୁ ଘରେ ଲୁଚାଇ ରଖି ତୁମେ ମାଛଭାତ ଖାଇବା ପାଇଁ ବସିଲ କିପରି? ଦୀନବନ୍ଧୁଙ୍କର ସ୍ତ୍ରୀ କହିଲେ, ଆହେ ପ୍ରଭୁ! ମୁଁ କାହାର ମାତା, ମୋ ପୁତ୍ର କିଏ? କୁମ୍ଭାର ତା ଚକ୍ରିରେ ମାଟି ଗଦାଟିଏ ଲଦି ନାନା ପ୍ରକାର ଭାଣ୍ଡ ତିଆରି କରିଲାବେଳେ କେତେ ଗଢ଼ୁ ଗଢ଼ୁ ଭାଙ୍ଗିଯାଏ, ଆଉ କେତେ ପୋଡ଼ା ହେବା ପର୍ଯ୍ୟନ୍ତ ରହେ। ଗଢ଼ୁ ଗଢ଼ୁ ଭାଙ୍ଗି ଯାଇଥିବା ପାତ୍ରଗୁଡ଼ିକର ସହ ଚକ୍ରି କ'ଣ ଭାଙ୍ଗିଯାଏ?
ମୋ ମଲା ପୁତ୍ର ହେଉଛି ଗଢ଼ୁ ଗଢ଼ୁ ଭାଙ୍ଗିଯାଇଥିବା ଭାଣ୍ଡ। ମୁଁ ହେଉଛି ଚକ୍ରୀ। ଏ ସଂସାର ହେଉଛି ଗୋବିନ୍ଦଙ୍କର ସୃଷ୍ଟି। ଯାହାକୁ ଯେତେବେଳେ ନେବା କଥା ତାକୁ ସେ ହିଁ କେବଳ ଅନ୍ତର କରିଥାନ୍ତି। ଏକଥା ଭଲ ଭାବରେ ଜାଣି ମୁଁ ଅନ୍ୟଥା କିପରି କରିବି? ସନ୍ନ୍ୟାସୀ ଦୀନବନ୍ଧୁଙ୍କ ସ୍ତ୍ରୀଙ୍କଠାରୁ ଏପରି ଧର୍ମକଥା ଶୁଣି ଆନନ୍ଦିତ ହୋଇଗଲେ। ସେ ମୃତ ପୁତ୍ରର ସାନ ଭାଇ ପାଖକୁ ଡାକି କହିଲେ, ଇଏ ପରା ତୋର ବଡ଼ ଭାଇ। ବଡ଼ ଭାଇର ଶବକୁ ଘରେ ଥୋଇ ତୁ ମାଛ ଭାତ ଖାଇବା ପାଇଁ ବସିଛୁ କିପରି? ଏଥିରୁ ଜାଣୁଛି ତୋଠାରୁ ଅଜ୍ଞାନ ଲୋକ ସଂସାରରେ ଆଉ କେହି ବି ନଥିବେ। ଏକଥା ଶୁଣି ସାନଭାଇ କହିଲା, ଆହେ ସନ୍ନ୍ୟାସୀ ଗୋସାଇଁ, କହିଲ ଦେଖି ସେ ମୋର କେତେ ଜନ୍ମର ଭାଇ? ଆହେ, ଏ ସଂସାର ହେଉଛି ଜଗନ୍ନାଥଙ୍କର। ହାଟ ବଜାରରେ ଯେପରି ପର୍ଯ୍ୟାପ୍ତ ପସରା ମେଲାଇ ସମସ୍ତେ ଏକା ଭାଇ ଭଳି ବସି ବଣିଜ ବେପାର କରନ୍ତି, ଆଉ ଯାହାର ପସରା ସରିଯାଏ ସେ ତା ବାଟରେ ଚାଲିଯାଏ, କାହାକୁ ହେଲେ ସାଙ୍ଗରେ ନିଏ ନାହିଁ କି କାହା ପାଇଁ ଅପେକ୍ଷା କରେ ନାହିଁ। ସେହିଭଳି ମୋ ଭାଇ ବେପାର ସାରି ଚାଲିଗଲା। ସେଥିପାଇଁ ମୁଁ ମୋ ପିତାଙ୍କ ପାଖକୁ ଆସିଥିବା ଅତିଥିଙ୍କୁ ପରିଚର୍ଯ୍ୟା କରିବାରେ ସାହାଯ୍ୟ କରିବି ନାହିଁ କିପରି କହିଲେ? ସନ୍ନ୍ୟାସୀ ଜଣକ ପୁତ୍ରଠାରୁ ଏପରି ଉତ୍ତର ଶୁଣି କହିଲେ, ଏହା ହେଉଛି ଉତ୍ତମ ବୁଦ୍ଧି। ଏହାପରେ ସେ ମୃତ ପୁତ୍ରର ସ୍ତ୍ରୀକୁ ପାଖକୁ ଡାକି କହିଲେ, ଆଗୋ ସୁକୁମାରୀ, ତୁମ ପତିର ମୃତ୍ୟୁ ହୋଇଯିବାରୁ ତୁମେ ଏବେ ବିଧବା ହେଲ। ପତିର ମୃତ ପିଣ୍ଡକୁ ଘରେ ଥୋଇ ତୁ ନିର୍ବିକାର ଚିତ୍ତରେ ଆମିଷ ଭୋଜନ କରିବାକୁ ବସିଲୁ କିପରି? ବୋହୂ କହିଲା, ହେ ପ୍ରଭୁ, ଶୁଣିବା ହୁଅନ୍ତୁ। ଏ ସଂସାର, କିଏ କାହାର ଭର୍ତ୍ତା ଆଉ କିଏ କାହାର ଭାର୍ଯ୍ୟା? ଯେତେବେଳେ ଅମାପ ବୃଷ୍ଟି ହୁଏ, ସେତେବେଳେ ନଦୀର ଜଳ ଭର୍ତ୍ତି ହୋଇ ପ୍ରବଳ ସ୍ରୋତରେ ବହିଚାଲେ। ସେ ସ୍ରୋତରେ ଅରଣ୍ୟରୁ ବହୁତ କାଠଗଣ୍ଡି ଭାସିଆସେ। କାଠଗଣ୍ଡିଗୁଡ଼ିକ ଭାସି ଭାସି ଯାଉଥିବା ବେଳେ ଲତା ଗୁଳ୍ମ ଲାଗି ଏକାଠି ହୋଇଯାଆନ୍ତି ଓ ପରକ୍ଷଣରେ ସ୍ରୋତ ପ୍ରଭାବରେ କେତେକ ଗଣ୍ଡି ଅଲଗା ହୋଇ ଭାସିଯାଆନ୍ତି। ଭାସି ଯାଉଥିବା କାଠଗଣ୍ଡି ପଛେ ପଛେ ଅନ୍ୟ କାଠଗଣ୍ଡି ଗୋଡ଼ାଏ କି? ଏ ସଂସାର ହେଉଛି ଗୋବିନ୍ଦଙ୍କର ଲୀଳାଭୂମି। ଯିଏ ଗଲା ସିଏ ବିନା ଆଶ୍ରିତ ହୋଇ ଚାଲିଗଲା। ଏଥିରେ ମୁଁ ମୋର ଧର୍ମକର୍ମ ପରିତ୍ୟାଗ କରିବା କାହିଁକି? ସନ୍ନ୍ୟାସୀ ଏପରି କଥା ଶୁଣି ମନେ ମନେ ଭାବିଲେ, ଦୀନବନ୍ଧୁଙ୍କର ପରିବାର ଲୋକଙ୍କ ଭଳି ସମସ୍ତେ ସାଧୁ ଓ ଭଗବତ୍ ବିଶ୍ୱାସୀ ଲୋକ ଯଦି ଏ ବ୍ରହ୍ମାଣ୍ଡଯାକରେ ଆଉ କେଉଁଠାରେ ନଥିବେ। ସେ ହାତରେ ପାଣି ଓ ତୁଳସୀ ଧରି ମୃତପୁତ୍ରର ମୁହଁରେ ଦେଇ ଉଠ୍ ଉଠ୍ ବୋଲି ଡାକିଲେ। ମୃତପୁତ୍ର ସଙ୍ଗେ ସଙ୍ଗେ ନିଦରୁ ଉଠିବା ଭଳି ଉଠିପଡ଼ି ସନ୍ନ୍ୟାସୀଙ୍କ ପାଦତଳେ ପଡ଼ି ପ୍ରଣାମ କଲା। ତା'ର ପିତା, ମାତା, ଭାଇ, ବୋହୂ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସନ୍ନ୍ୟାସୀଙ୍କୁ ପାଖରେ ବସାଇ କହିଲେ, ଆରେ ପୁତ୍ର, ମୋ କଥା ଶୁଣ। ତୋ ଘରକୁ ଆସି ମୁଁ ବିପରୀତ କଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ତୁ ପ୍ରତ୍ୟହ ରୋଜଗାର କରି ଆଣି ଘରେ ଯାହା ଦେଉଛୁ, ସେଥିରେ ତୋର ପିତା, ମାତା, ଭାଇ ଓ ଭାର୍ଯ୍ୟା ଆନନ୍ଦରେ ଚଳୁଛନ୍ତି। ଏବେ ତୋର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ସେମାନେ ତୋ ଘରେ ଶବକୁ ଥୋଇ ଆନନ୍ଦରେ ମାଛ ଭାତ ଖାଇବା ପାଇଁ ବସିଲେ। ତୋ ଭଳି ଲୋକ ଏପରି ଘରେ ରହୁଥିବାରୁ ତୋ ଜୀବନକୁ ଧିକ୍କାର କରୁଛି। ଏହା ଶୁଣି ପୁତ୍ର କହିଲା, ଆହେ ଗୋସାଇଁ, କିଏ କାହାର ପୁତ୍ର ଓ କିଏ କାହାର ସ୍ୱାମୀ? ଏ ସଂସାର ହେଉଛି ମିଥ୍ୟା। କେହି ହେଲେ କାହାର ନୁହନ୍ତି। ବାଟରେ ସବୁବେଳେ ପାଞ୍ଚ ପଚିଶି ହୋଇ ବାଟୋଇ ଯାଉଥାନ୍ତି। ଗ୍ରୀଷ୍ମକାଳରେ ବୃକ୍ଷଟିଏ ଦେଖିଲେ ତା ଛାଇ ଯାଇ ନିଜ ଘରେ ବସିବା ଭଳି ସମସ୍ତେ ଏକାଠି ବସନ୍ତି। ଶ୍ରମ ଶାନ୍ତ ହୋଇଗଲେ ଯିଏ ଯାହା ବାଟରେ ଉଠି ଚାଲିଯାଆନ୍ତି। ବୃକ୍ଷଟି ପୂର୍ବଭଳି ପଥ ମଧ୍ୟରେ ରହିଯାଏ। ଏହିଭଳି ଏ ସଂସାର। ଋଣ ପରିଶୋଧ କରିବା ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଲାଗିଯାଇଥାନ୍ତି। ଯିଏ ଋଣମୁକ୍ତ ହୋଇଯାଏ, ସେ ଈଶ୍ୱରଙ୍କ ପାଖକୁ ଚାଲିଯାଏ। ଏହା ସବୁ ଜାଣିଥିବା ଲୋକ। ତେଣୁ ମୁଁ ସବୁବେଳେ ଜଗନ୍ନାଥଙ୍କ ଭଜନ କରି ସାଧୁ ସନ୍ନ୍ୟାସୀଙ୍କ ସେବାରେ ମନ ଲଗାଇଦିଏ। ଯିଏ ଏହିଭଳି କରେ, ସେ ହିଁ ଧନ୍ୟ ବୋଲାଇଥାଏ। ସନ୍ନ୍ୟାସୀ ଜଣକ ଅତ୍ୟନ୍ତ ଆନନ୍ଦିତ ହୋଇ ଦୀନବନ୍ଧୁ ଓ ତା'ର ପରିବାରବର୍ଗକୁ ଆଶୀର୍ବାଦ ଦେଇ କହିଲେ, ତୁମମାନଙ୍କର ଜୀବନ ଧନ୍ୟ। ତୁମମାନଙ୍କ ବିଶ୍ୱାସରେ ମୁଁ ଅତ୍ୟନ୍ତ ପ୍ରୀତ ହୋଇଛି। ତୁମେମାନେ ପରଲୋକରେ ଶ୍ରୀହରି ପ୍ରାପ୍ତ ହେବ। ସନ୍ନ୍ୟାସୀଙ୍କର ଅଭୟ ପାଦପଦ୍ମ ତଳେ ଦୀନବନ୍ଧୁ ଓ ତାଙ୍କର ପରିବାରବର୍ଗ ପ୍ରଣାମ କଲେ। ସେମାନେ ମୁଣ୍ଡିଆ ମାରି ପ୍ରଣାମ କରୁ କରୁ ତଳୁ ମୁଣ୍ଡ ଟେକି ଉପରକୁ ଦେଖିଲା ବେଳକୁ ସନ୍ନ୍ୟାସୀ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଦୀନବନ୍ଧୁଙ୍କର ଭକ୍ତି ଗଦ୍ଗଦ୍ ସ୍ୱରରେ କାନ୍ଦି ଉଠିଲେ। ସେ କହିଲେ, ଆହେ ପ୍ରଭୁ, ପାଖକୁ ଆସି ଦର୍ଶନ ନ ଦେଇ ଚାଲିଗଲ। ମୁଁ ହତଭାଗା, ଯାହାଙ୍କ ମାୟା ଦେବତା କି ବିଧାତା ଜାଣିପାରନ୍ତି ନାହିଁ, ତାଙ୍କୁ ଆମେ ଚିହ୍ନିଥାନ୍ତୁ ବା କିପରି? ହେ ଦୟାମୟ, ଆମ୍ଭ ପ୍ରତି ଆପଣଙ୍କର କରୁଣା ଥାଉ। ଏହିପରି କହି ଦୀନବନ୍ଧୁ ସାଧୁସନ୍ଥଙ୍କର ସେବା କରି କାଳଯାପନ କଲେ। ଏଇଠି ଶେଷ ହେଲା ଗଳ୍ପଟିଏ। ଯଦି ଆପଣଙ୍କୁ ଏହି ଗଳ୍ପଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ ଆଉ କିଛି କିଛି ନୂଆ ଗଳ୍ପ ଶୁଣିବା ପାଇଁ। ରହୁଛି, ଧନ୍ୟବାଦ।